ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉମାଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଆବୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ଘଣ୍ଟିଆବୁଡ଼ା ଗ୍ରାମର ଟ୍ରାକ୍ଟର ଚାଳକ ଅମିତାଭ ବଚ୍ଚନ ମୁଣ୍ଡା ଟ୍ରାକ୍ଟର ନେଇ ଦୀର୍ଘ 10 କିଲୋମିଟର ଜାମଶିଳାକୁ ହଳ କରିବାକୁ ଯାଇଥିଲେ। ମାତ୍ର ଟ୍ରାକ୍ଟର ମାଲିକ ସନ୍ଧ୍ୟା ସମୟରେ ଡ୍ରାଇଭରଙ୍କ ଦେହ ଅସୁସ୍ଥ ଥିବା କଥା ତାଙ୍କ ସ୍ତ୍ରୀକୁ ଜଣାଇଥିଲେ।
ସକାଳୁ ଖାଇକିରି ଗଲେ ଆଉ ହଳ ବାଇତେ, ଆଉ ହଳ ବାଇଲେ ସନ୍ଧ୍ୟା ବେଳକୁ ଏମିତି ଖବର ପହଞ୍ଚିଲା ଯେ ସେ ବହୁତ ସିରିୟସ୍, ଆଉ ତୁରନ୍ତ ଘର ଲୋକ ଆସ। ମୋ ଶାଶୁ ଶ୍ୱଶୁରା ତ ମୋ ଶ୍ୱଶୁର ଯାଇଥିଲେ, ଆଉ ସେଠି ଯାଇ ଦେଖିଲା ବେଳକୁ ଦୁର୍ଘଟଣା ହେଇଥିଲା। ଆଉ ଟେମ୍ପୋ ଗୋଟେ ବି କରିଦେଲାନି ଘରକୁ ଆଣିବା ପାଇଁ କହିଥିଲେ। ତାପରେ ତାକୁ ମୋଟର ସାଇକେଲରେ ଅଣାହେଇଛି। ଆଣିଲା ପରେ ଘରେ ଦେଖାହେଲା ମଣିଷ ତ ନାହିଁ। ତାପରେ ତାକୁ କୁହାହେଲା ଯେ ଥାନା ଗଲେ, ସକାଳୁ ଥାନା ଗଲେ, ରାତିରେ ନି ଥାନାରେ ଯାଇ କହିଲେ, ଥାନା ବାଲା କହିଲେ କି ଯେ ଆମେ ଜାଣିସାରିଛେ ଘଣ୍ଟିଆବୁଡ଼ାରୁ ଆଉ ମର୍ଡର କେସ୍ ନା ହଁ, ହେଲେ କେସ୍ ନେଲେନି।
ଖବର ପାଇ ଅମିତାଭଙ୍କ ବାପା ବୁଧିଆ ମୁଣ୍ଡା ଘଟଣାସ୍ଥଳକୁ ଯାଇ ପୁଅକୁ ଗାମୁଛାରେ ଘୋଡ଼ା ହୋଇ ବିଲରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତେବେ ତାଙ୍କ ବାପା ଅଟୋ ଯୋଗେ ମୃତ ପୁଅକୁ ଘରକୁ ନେବାକୁ ଟ୍ରାକ୍ଟର ମାଲିକଙ୍କୁ ନେହୁରା ହୋଇ ଅନୁରୋଧ କରିଥିଲେ ମଧ୍ୟ ଟ୍ରାକ୍ଟର ମାଲିକ ତାଙ୍କ କଥା ରଖିନଥିଲେ। ତେଣୁ ବାଧ୍ୟ ହୋଇ ବୁଧିଆ ମୁଣ୍ଡା ବାଇକ୍ ଯୋଗେ ଦୀର୍ଘ 10 କିଲୋମିଟର ଅତିକ୍ରମ କରି ନିଜ ଘରକୁ ନେଇଥିଲେ। ପରବର୍ତ୍ତୀ ସମୟରେ ମୃତ ଚାଳକଙ୍କ ସାନ ଭାଇଙ୍କ ସହିତ କିଛି ଲୋକ ରାତ୍ର ପ୍ରାୟ 3 ଘଟିକା ସମୟରେ ସ୍ଥାନୀୟ ଝାରପୋଖରିଆ ଥାନାରେ ପହଞ୍ଚି ପୋଲିସକୁ ଏ ବାବଦରେ ଜଣାଇବାରୁ ପୋଲିସ ଏ ବାବଦରେ ପୂର୍ବରୁ ଜାଣିଥିବା କଥା କହି ଟାଳି ଦେଇଥିଲେ। ଏପରିକି ଏହାକୁ ଏକ ମର୍ଡର କେସ୍ କହି ଘଟଣାକୁ ଗୁରୁତ୍ୱ ନ ଦେଇ ସରପଞ୍ଚଙ୍କଠାରୁ ଲେଖା ଆଣିବାକୁ କହିଥିଲେ। ଫଳରେ ସେମାନେ ନିରାଶ ହୋଇ ଘରକୁ ଫେରି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିଥିଲେ। ପରେ ଟ୍ରାକ୍ଟର ମାଲିକ ପରିବାର ନିକଟରେ ପହଞ୍ଚି ସୁଧକ୍ରିୟା ପାଇଁ 20,000 ଟଙ୍କା, 3 ସନ୍ତାନଙ୍କ ନାମରେ 12,000 ଟଙ୍କା ଲେଖାଏଁ ଜମା କରିବା ସହିତ ମାସକୁ 2,000 ଟଙ୍କା ଓ 30 କିଲୋଗ୍ରାମ ଚାଉଳ ଦେବେ ବୋଲି ଏକ ସାଧା କାଗଜରେ ଲେଖି ଦେଇଥିଲେ। ତେବେ ଟ୍ରାକ୍ଟର ମାଲିକ ଲମ୍ବୋଦର ମହାନ୍ତ ଓ ଦୀପକ ମହାନ୍ତ ଏପରି ଆପୋଷ ଆଲୋଚନା ଏବଂ ପୋଲିସ ଏ କେସ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଚାଳକର ମୃତ ବାବଦକୁ କିଛି ତଥ୍ୟ ଲୁଚାଉଥିବାର ସନ୍ଦେହ କରାଯାଉଛି। ବିଲରେ ହଳ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଚାଳକ ମୃତ୍ୟୁବରଣ କରିଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ମୃତ ଚାଳକଙ୍କ ପତ୍ନୀ ଏବଂ 3 ଶିଶୁମାନଙ୍କ ଭବିଷ୍ୟତ ବର୍ତ୍ତମାନ ଏକ ପ୍ରକାର ଅନ୍ଧାର ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗରିବ ଅସହାୟ ପରିବାରକୁ ଦୃଷ୍ଟି ଦେଇ ସେମାନଙ୍କୁ ନ୍ୟାୟ ମିଳୁଛି ନା ପୋଲିସର ଛତ୍ରଛାୟା ତଳେ ଟ୍ରାକ୍ଟର ମାଲିକଙ୍କ ସବୁ ଘଟଣା ଲୁଚିଯାଉଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।